ଫ୍ରେଣ୍ଡସ୍, ଯେଉଁମାନଙ୍କର ବିବାହ ବହୁ ବିଳମ୍ବ ଘଟୁଛି, ମନଲାଖି ସ୍ଥାନରୁ ସେଭଳି ବିବାହ ପ୍ରସ୍ତାବ ଆସିପାରୁନାହିଁ ଅଥବା ବିବାହ ସ୍ଥିରୀକୃତ ହେଲା ପରେ ମଧ୍ୟ ତାହା ଭାଙ୍ଗି ଯାଉଛି, ଏହି ବିବାହକୁ ନେଇକରି ଯେଉଁମାନେ ଅତ୍ୟଧିକ ମାନସିକ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ମହା ଅବ୍ୟର୍ଥ ଉପାୟ ଏଇଠି ସେୟାର କରିବା ପାଇଁ ଯାଉଛି। ଏହାକୁ ବିଶ୍ୱାସ ସହ ଯେଉଁମାନେ ସମ୍ପାଦନ କରନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କଦାପି ବିଫଳ ହୋଇନାହାନ୍ତି। ଅତଏବ ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକରି ଏହାକୁ ମୁଁ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛି। ହୁଏତ ମୋର ଏହି ଦର୍ଶକମାନଙ୍କ ମଧ୍ୟରୁ କେହି ଏଭଳି ବିବାହକୁ ନେଇକରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ ଏବଂ ଏହି ଉପାୟଟିକୁ କଲା ପରେ ସେମାନଙ୍କର ସମସ୍ତ ସମସ୍ୟା ସମାଧିତ ହୋଇପାରିବ। ଏହି କ୍ରିୟାରେ କୌଣସି ତନ୍ତ୍ର ମନ୍ତ୍ର, ପୂଜା ପାଠ, ମାନସିକ ଉପବାସ ବ୍ରତ କିଛି ନାହିଁ। ଅତଏବ ଏହାର ସରଳତା ଦୃଷ୍ଟିରୁ ଏହାକୁ ଯେକୌଣସି ବ୍ୟକ୍ତି କରିପାରିବ। ଏହି କ୍ରିୟାଟି ଆପଣଙ୍କର ଯେତିକି ସରଳ, ତା ଅପେକ୍ଷା ଅନେକ ଗୁଣରେ ଶକ୍ତିଶାଳୀ। ତେବେ ଏହି ଅବ୍ୟର୍ଥ ଉପାୟଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ବିଷୟ ଭଲ କରି ଜ୍ଞାତ ହୋଇପାରିବ। ଉପାୟଟିକୁ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କିଭଳି ଏହି କ୍ରିୟା ମାଧ୍ୟମରୁ ଆପଣଙ୍କର ବିବାହ ଜନିତ ସମସ୍ତ ଟିକିନିଖି ସମସ୍ୟାର ସମାଧାନ କରିପାରିବେ, ଏବେ ଗଭୀର ଭାବେ ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର କରିବେ ଏବଂ ମଙ୍ଗଳବାର ଆପଣଙ୍କର ପ୍ରଭାତ ସମୟରେ ସ୍ନାନ ଶୌଚ ହୋଇକରି ଆପଣମାନେ ଏହି କ୍ରିୟାଟିକୁ କରିବେ। ଏହି କ୍ରିୟାଟିକୁ ଆପଣଙ୍କର କରିବାକୁ ହେଲେ ପ୍ରଥମତଃ ଦରକାର ପଡ଼ିବ ଆପଣଙ୍କୁ ଗୋଟିଏ ଚୁଟ ଲଗା ନଡ଼ିଆ, ଯାହାକୁ କି ଆପଣ ହାତରେ ହଲେଇଲେ ଡବ ଡବ ହୋଇ ବାଜୁଥିବ, ଅର୍ଥାତ୍ ସେ ନଡ଼ିଆ ଭିତରେ ପାଣି ଥିବ। ଆପଣ ଏଇଭଳି ଭାବରେ ଗୋଟେ ଚୋପା ଛଡ଼ା ନଡ଼ିଆକୁ ସଂଗ୍ରହ କରନ୍ତୁ, ଯାହାର କି ଚୁଟ ଥିବ। ଏହାର ପରବର୍ତ୍ତୀ ଜିନିଷ ଦରକାର ପଡ଼ିବ ଗୋଟେ ନୂଆ ଲାଲ କପଡ଼ା, ଯାହାକି ସାଲୁ କପଡ଼ା ଆପଣ ଆଣିପାରିଲେ ହେବ ପୂଜା ସାମଗ୍ରୀ ଦୋକାନରୁ। ଲାଲ ସାଲୁ କପଡ଼ା ଆପଣ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ ଏବଂ ତତ୍ସହ ଗୋଟିଏ ଲାଲ ସୂତା ସଂଗ୍ରହ କରିବେ। ସୂତାଟି ଆପଣଙ୍କର 2-3 ହାତ ଲମ୍ବ ହେଲେ ଚଳିବ। ଏଇଭଳି ଭାବରେ ଆପଣ ପ୍ରଥମେ ଏତିକି ଜିନିଷକୁ ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ କରିସାରିଲା ପରେ ମଙ୍ଗଳବାର ଦିନ ଆପଣଙ୍କର ପୂଜା ଘରେ ଏଇ ନଡ଼ିଆଟିକୁ ନେଇକରି ଆପଣଙ୍କର ମାନସିକ ସଂକଳ୍ପ କରନ୍ତୁ ଯେ ଆପଣଙ୍କର ପୁଅ ଝିଅଙ୍କ ପାଇଁ ଯଦି ଆପଣ ଏହା କରୁଛନ୍ତି, ସେମାନେ ଶୀଘ୍ର ବିବାହ ହେଉ ବୋଲି ଏବଂ ସଂକଳ୍ପକୁ ଆପଣଙ୍କର ପ୍ରଭୁ ମହାବୀର ହନୁମାନଙ୍କୁ ଆପଣ ସମର୍ପିତ କରିବେ। ଯଦି ସମ୍ପୃକ୍ତ ପୁଅ ଝିଅମାନେ ମଧ୍ୟ ଏହି କ୍ରିୟାଟିକୁ କରୁଥାନ୍ତି, ତେବେ ତାହା ମଧ୍ୟ ସେମାନେ ମହାବୀର ହନୁମାନଙ୍କୁ ଜଣେଇକରି ଏହି ସଂକଳ୍ପଟିକୁ କରିବେ। ଆପଣ ସେଇ ନଡ଼ିଆଟିକୁ ହାତରେ ଧରନ୍ତୁ ଏବଂ ତା ଉପରେ ଆପଣ ସେ ନାଲି ସାଲୁ କପଡ଼ାକୁ ଗୁଡ଼େଇ ଦିଅନ୍ତୁ ଏବଂ ଏ ଯେଉଁ ଲାଲ ସୂତା ଖଣ୍ଡିକ ଅଛି, ତାକୁ ଆପଣଙ୍କର ତାରି ଉପରେ ତିନି ଥର ଗୁଡ଼େଇ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ସୂତାର ଫୋଲ୍ଡ ତା ଉପରେ କରିବେ, ତାକୁ ତିନି ପରସ୍ତ କରି ଗୁଡ଼େଇବେ ଏବଂ ତାକୁ ଗଣ୍ଠି ପକାଇବେ ନାହିଁ। ତାର ଦୁଇ ମୁଣ୍ଡକୁ ସେହି ଲାଲ ସାଲୁ କପଡ଼ା ଏବଂ ନଡ଼ିଆ ଭିତରେ ଯେଉଁ ଫାଙ୍କ, ତାରି ଭିତରେ ପୁରେଇ ଦେବେ। ଆପଣଙ୍କର ଧ୍ୟାନ ମହାବୀର ହନୁମାନଙ୍କ ପ୍ରତି ରହିବ। ଆପଣଙ୍କ ଭିତରେ ସେଭଳି ଗଭୀର ନିଷ୍ଠା, ଭକ୍ତିଭାବ ଥିବା ଦରକାର। ଯଦିଓ ଏହା ତନ୍ତ୍ରମନ୍ତ୍ର ନୁହେଁ, ମାତ୍ର ଆପଣ ଯେତେବେଳେ ମହାବୀର ହନୁମାନଙ୍କୁ ନେଇକରି ଏ ସଂକଳ୍ପ କ୍ରିୟାଟି କରୁଛନ୍ତି, ସେତେବେଳେ ଆପଣମାନେ ଗଭୀର ଈଶ୍ୱର ବିଶ୍ୱାସୀ ହୋଇଥିବା ଦରକାର। ଯେଉଁମାନଙ୍କର ବିଶ୍ୱାସ ଶକ୍ତି ଯେତେ ମଜବୁତ, ଏ କ୍ରିୟାରେ ସେମାନଙ୍କୁ ସେତେ ଶୀଘ୍ର ସଫଳତା ମିଳିଥାଏ। ଆପଣମାନେ ଏଇଭଳି ଭାବରେ ମହାବୀର ହନୁମାନଙ୍କୁ ସେଇଠି ସଂକଳ୍ପ କଲା ପରେ ଆପଣ ସେଇ ନଡ଼ିଆଟିକୁ ନେଇକରି ଯଦି ପୂଜା ଘରେ ଆପଣଙ୍କର ସେଭଳି କୌଣସି ନିଭୃତ ସ୍ଥାନ ଥାଏ, ତା ତଳେ ରଖିଦିଅନ୍ତୁ। କୌଣସି ସେଭଳି ସ୍ଥାନରେ ରଖନ୍ତୁ ଯେଉଁଠିକି ଆଉ କାହାର ହାତ ତା ଦେହରେ ବାଜିବ ନାହିଁ। କିମ୍ବା ଯଦି ପୂଜା ଘରେ ସେଭଳି ନିଭୃତ ସ୍ଥାନ ନାହିଁ, ତେବେ ଆପଣଙ୍କର ଗୃହ ମଧ୍ୟସ୍ଥ କୌଣସି ସ୍ଥାନରେ ଏହାକୁ ନେଇକରି ଲୁଚେଇକି ରଖନ୍ତୁ, ଯେଭଳି କି ଆପଣଙ୍କ ଛଡ଼ା ଆଉ କୌଣସି ଦ୍ୱିତୀୟ ବ୍ୟକ୍ତିର ହାତ ତା ଉପରେ ଲାଗିବ ନାହିଁ। ଏତିକ ଆପଣଙ୍କ ସେଇଠି କ୍ରିୟାଟି କରିସାରିଲା ପରେ ମଙ୍ଗଳବାର ଦିନ କ'ଣ କରିବେ ନା, ଆପଣ ଯଦି ନିଜେ ପୁଅ ଝିଅ ମଧ୍ୟରୁ କେହି ନିଜେ ନିଜର ବିବାହ ପାଇଁ ଏ କାମ କରୁଥାନ୍ତି, ତ ଖଣ୍ଡେ ହଳଦୀ ଆପଣଙ୍କର ସଂଗ୍ରହ କରିବେ, ଯେଉଁ ହଳଦୀ ଟିକେ ଅକ୍ଷତ ହେଇଥିବ, ଅର୍ଥାତ୍ ଖଣ୍ଡିଆ ମଣ୍ଡିଆ ହେଇନଥିବ। ଖଣ୍ଡେ ହଳଦୀ, ଶୁଖିଲା ହଳଦୀକୁ ସଂଗ୍ରହ କରିବେ। ଶୁଖିଲା ହଳଦୀ ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ। ଖଣ୍ଡ ହଳଦୀ ଖଣ୍ଡେ ସଂଗ୍ରହ କରିବେ ଏବଂ ତାକୁ ହଳଦିଆ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଗୃହରେ ଥିଲାବେଳେ ଯଦି ପୁରୁଷ, ଆପଣ ଦକ୍ଷିଣ ହସ୍ତରେ ବାନ୍ଧିବେ କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ। ଏବଂ ଯୁଆଡ଼କୁ ବାହାରକୁ ଯାଉଛନ୍ତି, ଯଦି ଆପଣଙ୍କୁ ଖରାପ ଲାଗିବ ଯେ ଗୋଟେ ହାତରେ କ'ଣ ବାନ୍ଧିକି ନେବି, ତେବେ ଆପଣ ତାକୁ ଫିଟେଇ ଦେଇକରି ଯଦି ପୁରୁଷ, ଆପଣଙ୍କର ସାର୍ଟ ପକେଟ୍ ହଉ କି ପ୍ୟାଣ୍ଟ ପକେଟ୍ରେ ହଉ ରଖିବେ। ନାରୀମାନେ ହେଇଥିଲେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖିପାରିବେ, ମନି ପର୍ସରେ ରଖିପାରିବେ ଏବଂ ଯେତେବେଳେ ସେମାନେ ବାହାରୁ ଫେରିବେ, ତାକୁ ପୁନରାୟ ସେ ସ୍ଥାନରୁ କାଢ଼ିକରି ହାତରେ ବାନ୍ଧିଦେବେ। ଏଇଟିକୁ ଆପଣଙ୍କର କରିବେ। କିମ୍ବା ଯଦି ପୁଅ ଝିଅ ଆପଣଙ୍କର ବାହାରେ ଅଛନ୍ତି ଏବଂ ପିତାମାତା ଆପଣ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣ ତାଙ୍କୁ କୋରିଅର ସହାୟତାରେ ଏଇ ହଳଦୀ ଖଣ୍ଡେ ହଳଦିଆ କପଡ଼ାରେ ବାନ୍ଧିକରି ଏବଂ ପଲିଥିନ୍ ଭିତରେ ପୂରେଇକି ଆପଣ ତାଙ୍କୁ ପଠାଇ ଦିଅନ୍ତୁ। ପିତାମାତା ଏହି କ୍ରିୟାଟିକୁ କରୁଥାନ୍ତି, ସେମାନେ ହଳଦୀକୁ ନିଜେ ବ୍ୟବହାର କରିବେ ନାହିଁ। କେବଳ ହଳଦୀର ବ୍ୟବହାର ସେଇମାନଙ୍କ ପାଖରେ ହେବ ଯେଉଁମାନେ କି ସମ୍ପୃକ୍ତ ବିବାହ କରିବାକୁ ଯାଉଥିବା ପୁଅ କିମ୍ବା ଝିଅ। ଏଇଭଳି ସେତିକ କାମ ସେଇ ମଙ୍ଗଳବାର ଦିନ କରନ୍ତୁ ଏବଂ ପରବର୍ତ୍ତୀ ଯେଉଁ ଗୁରୁବାର ଆସିବ ଏବଂ ରବିବାର ଆସିବ, ଏଇ ଗୁରୁବାର ଏବଂ ରବିବାର ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ଯାହାଙ୍କର ବିବାହ ପାଇଁ ଏ ଯୋଗାଯନ୍ତ୍ର ଚାଲିଛି, ସେ ପୁଅ କିମ୍ବା ଝିଅ ସ୍ନାନ ସମୟରେ ଗୋଟେ ଚୁଟୁକି ହଳଦୀ ତାଙ୍କର ସ୍ନାନ ପାଣିରେ ମିଶାଇକରି ଗାଧେଇବେ। ଯଦି ସାୱାରରେ ଗାଧଉଥାନ୍ତି, ତେବେ ତାଙ୍କର ତ ବାଲିଟି ବ୍ୟବହାର ନଥିବ। ସାୱାରରେ ଗାଧୋଇ ସାରିଲା ପରେ ଏକ ମଗ ପାଣି କିମ୍ବା ଏକ ଢାଳ ପାଣିରେ ଚୁଟୁକିଏ ହଳଦୀ ମିଶାଇକରି ଶେଷରେ ତାଙ୍କର ମସ୍ତକ ଉପରେ ଢାଳିଦେବେ ଏବଂ ସ୍ନାନ ଶୌଚ ପରେ କଦଳୀ ଗଛ ମୂଳରେ ଏକ ଲୋଟା ହଳଦୀ ମିଶ୍ରିତ ପାଣିକୁ ମଧ୍ୟ ଢାଳିବେ, ପ୍ରଣିପାତ ହେବେ। ଆପଣମାନଙ୍କର ଏହି କ୍ରିୟା ଫଳରେ ଏକକାଳୀନ ତିନି ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ସେ ହେଉଛନ୍ତି ଆପଣଙ୍କର ମହାବୀର ହନୁମାନ, ଗୁରୁ ବୃହସ୍ପତି ଏବଂ ଶ୍ରୀହରି ବିଷ୍ଣୁ। ଏମାନଙ୍କର ମିଳିତ କୃପା ଫଳରେ ଯେକୌଣସି ବ୍ୟକ୍ତିର ସହଜ ମାଙ୍ଗଳିକ ଯୋଗ ଉନ୍ମୋଚନ ହୁଏ। ତେବେ ଆପଣମାନେ ଯେତେବେଳେ ମଙ୍ଗଳବାର ଦିନ ଏହି କ୍ରିୟାଟିକୁ କରିବେ, ସେଦିନ ଆପଣ ଲୁଣ ସେବନ କରିବେ ନାହିଁ। ଏଟାକୁ ଭଲକି ମନେ ରଖିବେ। ଯଦି ପିତାମାତା ବି ପୁଅ ଝିଅଙ୍କ ପାଇଁ କରୁଛନ୍ତି, ସେମାନେ ଲୁଣ ଖାଇବେନି କିମ୍ବା ସମ୍ପୃକ୍ତ ପୁଅ ଝିଅ ଯେଉଁମାନଙ୍କ ପାଇଁ ବିବାହର ଏ କ୍ରିୟାଟିକୁ କରାହେଉଛି, ସେମାନେ ମଧ୍ୟ ଲୁଣ ଖାଇବେ ନାହିଁ। ଏଇଟାକୁ ସର୍ବାଦୌ ମନେ ରଖିବେ। ଆପଣଙ୍କର ସେ ଯେଉଁ ନଡ଼ିଆଟିକୁ ରଖିଛନ୍ତି, ସେ ନଡ଼ିଆଟିକୁ ଆପଣଙ୍କର ସେଇଭଳି ନିବୃତ୍ତ ସ୍ଥାନରେ ରଖିବେ ଯେପର୍ଯ୍ୟନ୍ତ ଆପଣଙ୍କର ବିବାହ ସମ୍ପୂର୍ଣ୍ଣ ଭାବରେ ନ ସରିଛି। ଯେତେବେଳେ ଦେଖିବେ ଆପଣଙ୍କର ବିବାହ ସ୍ଥିର ହେଲା, ମନଲାଖି ସ୍ଥାନରେ ବିବାହ କାର୍ଯ୍ୟକ୍ରମ ଆଗେଇଲା ଏବଂ ଶେଷକୁ ବିବାହ ସମ୍ପନ୍ନ ହୋଇଗଲା, ଆପଣ ସେତିକିବେଳେ ସେ ନଡ଼ିଆଟିକୁ କାଢ଼ିବେ। କାଢ଼ିକରି ତାପରେ ଯେଉଁ ନାଲି ସାଲୁ କପଡ଼ା ଏବଂ ସୂତାଟି ଗୁଡ଼େଇଥିଲେ, ତାକୁ କୌଣସି ପ୍ରବାହିତ ଜଳଧାରାରେ ପ୍ରବାହିତ କରିବେ ଏବଂ ନଡ଼ିଆଟିକୁ ନେଇକରି କୌଣସି ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରରେ ଆପଣ ଦାନ କରିଦେଇକି ଆସିବେ। ଆପଣମାନେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହକାରେ କଲେ ନିଶ୍ଚିତ ସଫଳ ହେବେ, କାରଣ ଏହି କ୍ରିୟାରେ ଆଜି ପର୍ଯ୍ୟନ୍ତ କେହି ବିଫଳ ହୋଇନାହାନ୍ତି। ଯେଉଁମାନେ ସେଭଳି ଭଗବତ ପ୍ରେମୀ, ସେଭଳି ଗଭୀର ଈଶ୍ୱର ବିଶ୍ୱାସୀ, ସେମାନେ ନିଶ୍ଚିତ ଭାବରେ ଏହି କ୍ରିୟାରେ ଶତକଡ଼ା 100 ସବୁବେଳେ ହିଁ ସଫଳ ହୁଅନ୍ତି। ତେବେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଏଇଭଳି ଭାବରେ ନଡ଼ିଆକୁ ନେଇକରି ସଂକଳ୍ପ କରନ୍ତୁ ମହାବୀର ହନୁମାନଠାରେ। ଖଣ୍ଡ ହଳଦୀଟିକୁ ଆପଣଙ୍କର ପାଖରେ ସର୍ବଦା ରଖିଥାନ୍ତୁ ବିବାହର ଶେଷ ପର୍ଯ୍ୟନ୍ତ ଏବଂ ହଳଦୀ ମିଶ୍ରିତ ପାଣିରେ ପ୍ରତ୍ୟେକ ରବିବାର ଏବଂ ଗୁରୁବାର ସ୍ନାନ କରନ୍ତୁ ଏବଂ ହଳଦୀ ମିଶ୍ରିତ ପାଣିକୁ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ ରବିବାର ଏବଂ ଗୁରୁବାର। ଦେଖିବେ, ଆପଣମାନଙ୍କର ଏହି କ୍ଷୁଦ୍ର ପ୍ରଚେଷ୍ଟା ଫଳରେ ଆପଣମାନଙ୍କର ଯେତେ ବଡ଼ ବିବାହଜନିତ ସମସ୍ୟା ହେଇଥାଉ, ତାହା ଅଚିରେ ଦୂରୀଭୂତ ହେବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି ସମସ୍ୟାରେ କେହି ପଡ଼ିଥାଇପାରେ ଏବଂ ଆପଣମାନଙ୍କର ଏହି ସେୟାର ଫଳରେ ସେମାନଙ୍କର ବିବାହ ଆଦି ମାଙ୍ଗଳିକ ଯୋଗର ଉନ୍ମୋଚନ ଘଟି ସେମାନଙ୍କର ଜୀବନରେ ଉନ୍ନତି ଆସିବା ସହ ଆପଣମାନେ ପରର ଉପକାର କରିଥିବାରୁ ସେ ବାବଦ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।